ଦୀର୍ଘ ଏକ ମାସ ଧରି ବିଦ୍ୟୁତ ସେବାରୁ ବଂଚିତ ଅଦାବାହାଲ ଗ୍ରାମ ପଞ୍ଚାୟତ ସିଲିଣ୍ଡା ଗାଁର ଲୋକେ ଟିଟିଲାଗଡ଼ ବିଦ୍ୟୁତ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ତୁରନ୍ତ ବିଦ୍ୟୁତ ସଂଯୋଗ ନେଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଟିଟିଲାଗଡ଼ ଗରିବ ସେନାର ଅଭିଯୋଗ ମୁତାବକ, ସିଲିଣ୍ଡା ଗାଁରେ ଏକ ମାସ ଧରି ଟ୍ରାନ୍ସଫର୍ମର ପୋଡ଼ି ଯାଇଥିବା ବେଳେ ନୂତନ ଟ୍ରାନ୍ସଫର୍ମର ପାଇଁ ବିଭାଗର ଅଧିକାରୀମାନଙ୍କୁ ଅନୁରୋଧ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଲୋକେ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟକୁ ଆସି ନିର୍ବାହୀ ଯନ୍ତ୍ରୀଙ୍କୁ ହସ୍ତକ୍ଷେପ କରିବା ସହ ଟ୍ରାନ୍ସଫର୍ମର ଯୋଗାଇ ଦେବାକୁ ଦାବି କରିଛନ୍ତି। ଏକ ମାସ ଧରି ଲାଇନ୍ ନଥିବାରୁ ପିଲାମାନଙ୍କ ପାଠପଢ଼ା ବ୍ୟାହତ ହେବ, ରାତିରେ ଗାଁ ଅନ୍ଧକାରମୟ ରହିବ, ମଶା ମାଛିଙ୍କ ଦ୍ୱାରା ରୋଗରେ ଆକ୍ରାନ୍ତ ହେବା ସହ କିରୋସିନ ତେଲ ମଧ୍ୟ ଲିଟର ପିଛା 100 ଟଙ୍କା ରହିଥିବାରୁ ଗ୍ରାମବାସୀ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ସେପଟେ ନିର୍ବାହୀ ଯନ୍ତ୍ରୀ ଜଗେଶ ଚନ୍ଦ୍ର ପାତ୍ର ଗାଁକୁ ଟିମ୍ ଯାଇ ତଦନ୍ତ କରିବ ଏବଂ ଯଥାଶୀଘ୍ର ନୂତନ ଟ୍ରାନ୍ସଫର୍ମର ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ଇଲେକ୍ଟ୍ରିକ୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଫିସ୍ ଆପଣମାନେ ଘେରାଉ କରି ଗୋଟେ ଦାବିପତ୍ର ଦେଇଛନ୍, କାଣା ହେଇଛେ ସମସ୍ୟା?
ଆମର ଅଦାବାହାଲ ଗ୍ରାମପଞ୍ଚାୟତର ସିଲଣ୍ଡା ଗାଁରେ ଦୀର୍ଘ ଗୋଟେ ମନ୍ଥ ହେଲାନ ଟ୍ରାନ୍ସଫର୍ମର ଖରାପ ହେଇଛେ ବୋଲିକରି ଲାଇଟ୍ ଗାଁରେ ନାହିଁ। ଯାହା ସେକ୍ସନକୁ ଗ୍ରାମାଞ୍ଚଳ ଲୋକ ଜଣେଇଲେ ଯେ ଲାଇଟ୍ ଗୋଟେ ମାସ ହେଲାନ ନେଇନ ବୋଲିକରି, ସେ ବୋଇଲେ ଏସିକେ ଯାଇକରି କମ୍ପ୍ଲେନ୍ କରୁନ୍ ଏବଂ ପୁରୁଣା ପଇସା ପୈଠ କରୁନ୍। ଯେନ୍ ବ୍ଲାକମେଲିଂ ନୀତି କରୁଛନ୍ ଟାଟା ପାୱାର ଓ ଇଲେକ୍ଟ୍ରିକ୍ ବିଭାଗ, ଏଟାକେ ଦୃଢ଼ତା ସହିତ ନିନ୍ଦା କରୁଛେ ଟିଟିଲାଗଡ଼ ଗରିବ ସେନା। ଏବଂ ଜନସାଧାରଣଙ୍କୁ ରାଜ୍ୟ ସରକାର, କେନ୍ଦ୍ର ସରକାର ଗୋଟିଏ ପରିବାରକୁ ଦୁଇଟି ବଲ୍ର ଯେଉଁ ନାରା ଦେଇଥିଲେ, ସେଟା କୁଆଡ଼େ ଗଲା? ଇଲେକ୍ଟ୍ରିକ୍ ବିଭାଗ ଏବଂ ଟାଟା ବିଭାଗ ତାର ଜବାବ ଦିଅନ୍ତୁ। ଏବଂ ଆମେ ସିଧାସଳଖ ଭାବେ ଟାଟା ପାୱାର ଏବଂ ଇଲେକ୍ଟ୍ରିକ୍ ବିଭାଗକେ ଦାବି କରୁଛୁ, ଯଥାଶୀଘ୍ର ସେ ଗ୍ରାମାଞ୍ଚଳକେ ଯାଇକରି ଭିଜିଟ୍ କରି କରି ଗାଁରେ ପ୍ରଥମ ଟ୍ରାନ୍ସଫର୍ମର ଦେଇକରି ଲାଇଟ୍ ଆସୁ, ତାରପରେ ସେ ବିଲ୍ ପୈଠର କଥା ଚିନ୍ତା କରିବେ। କୋଟି କୋଟି ଟଙ୍କା ଲୋକଙ୍କର ବିଲ୍ ପେଣ୍ଡିଂ ଅଛି। ଗ୍ରାମାଞ୍ଚଳ ଲୋକ କ'ଣ ଶସ୍ତା ହେଇଗଲେ? ବିଲକୁଲ ବରଦାସ୍ତ କରାଯିବନି। ଲାଇଟ୍ ଦିଅନ୍ତୁ, ନିଶ୍ଚିତ ଭାବେ ଲୋକ ଧୀରେ ଧୀରେ ଇଲେକ୍ଟ୍ରିକ୍ ପଇସା ପୈଠନ କରିବେ। ଏବଂ ଏ ଯେଉଁ ମନମୁଖୀ ପାୱାର କଟିଂ, ମନମୁଖୀ ପାୱାର କଟିଂ, ଅଞ୍ଚଳ ଲୋକ ଅନ୍ଧାର ରହିଯାଉଛନ୍ତି। ଟିକେ ପାୱାର କଟିଂ, ବର୍ଷା ହେଲେ ଅନ୍ଧାର କରିଦେଉଛନ୍ତି, ବିଜଲି ମାରିଲେ ଅନ୍ଧାର କରିଦେଉଛନ୍ତି। ଏଟାକୁ ନିନ୍ଦା କରୁଛି ଟିଟିଲାଗଡ଼ ଗରିବ। ଏବଂ ଯେଉଁ ମନମୁଖୀ ବିଲ୍, ଯେଉଁ ବିଲ୍ ଦେଉଛନ୍ତି ଲୋକଙ୍କୁ, ଏ ବିଲ୍ଟା ବହୁତ କଷ୍ଟ ଦେଉଛି। ଦିଲ୍ଲୀ ସରକାର ଫ୍ରି କରିଦେଲେନ ମାଗଣା ଇଲେକ୍ଟ୍ରିକ୍, ରାଜ୍ୟ ସରକାର କାହିଁକି କରିପାରିବେନି? ଆମର ଅଞ୍ଚଳରେ ବିଦ୍ୟୁତ ଉତ୍ପାଦନ ହେଉଛି ବୁର୍ଲାରୁ, ସମ୍ବଲପୁର ବୁର୍ଲାଠାରୁ, ତ କାହିଁକି? ତ ଆମେ ନିବେଦନ କରୁଛୁ ଏବଂ ଟିଟିଲାଗଡ଼ ଗରିବ ସେନା ଦାବି କରୁଛୁ, ଯେଉଁ ଫଲ୍ସ ବିଲିଂ ହେଉଛି ଲୋକଙ୍କର ନାଁରେ, ତାକୁ ବନ୍ଦ କରି କରି ଜେନ୍ୟୁନ୍ ବିଲିଂ କରାଯାଉ ଏବଂ ତାର ତଦାରଖ ସେକ୍ସନ SDO ଏବଂ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏସିଙ୍କର ନେତୃତ୍ୱରେ ହେଉ।
ଆଜି ସିଲଣ୍ଡା ଗାଁ ଲୋକେ ଅଭିଯୋଗ କରିଛନ୍ତି, ସେମାନେ ଏକ ମାସ ହେଲା ଲାଇନ୍ ପାଇନାହିଁ ଏବଂ ବିଦ୍ୟୁତ ବିଲ୍ ଆସୁଛି। ଆଜି ଆପଣଙ୍କୁ ଗୋଟେ ଦାବିପତ୍ର ବି ଦେଇଛନ୍ତି। କ'ଣ ହେଇଛି ଘଟଣା କ'ଣ?
ମୁଁ ବର୍ତ୍ତମାନ ସୁଦ୍ଧା କିଛି ଜାଣିନଥିଲି। ବର୍ତ୍ତମାନ ସେମାନେ ଆସିକି ଆପ୍ଲିକେସନ୍ ଦେଇଛନ୍ତି, ତାଙ୍କୁ କୁହାହେଇଛି କାଲି ଆମର ଯିବେ ଷ୍ଟାଫ୍, ଇନକ୍ୱାରି କରିବେ। ଇନକ୍ୱାରି କଲା ପରେ କ'ଣ ହେଇଛି ଜଣାପଡ଼ିବ।
ଯେ ସେମାନେ କହୁଛନ୍ତି, ଯେହେତୁ ଏକ ମାସ ଧରି ଲାଇଟ୍ ନାହିଁ, ବିଦ୍ୟୁତ ବିଲ୍ ଆସିଛି, କେମିତି ପୈଠ କରିବି?
ବର୍ତ୍ତମାନ ଏକ ମାସର ବିଲ୍ ଦିଆହେଇନି। ଆମର ବିଲ୍ କେବଳ ଅଗଷ୍ଟ ମାସ ପର୍ଯ୍ୟନ୍ତ ବିଲ୍ ଦିଆହେଇଛି, ସେପ୍ଟେମ୍ବର ବିଲ୍ ଦିଆହେଇନି ଏପର୍ଯ୍ୟନ୍ତ କାହାକୁ।
ତ କେତେ ଦିନ ଭିତରେ ଗାଁ ସମସ୍ୟା ସମାଧାନ ହେଇପାରିବ?
କାଲି ଯିବେ ସେ, ଆମ ଷ୍ଟାଫ୍ ଯିବେ, SDO ସହିତ କଥା ହେଇକରି ମୁଁ ତାଙ୍କ ଲୋକ ପଠେଇବି, ଭେରିଫାଏ କଲା ପରେ ଜଣାପଡ଼ିବ କ'ଣ ହେଇଛି।
ଟିଟିଲାଗଡ଼ରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।